ଥାନା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ବୈଠକ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ତଦନ୍ତ ଦାୟିତ୍ୱ, 60 ଦିନ ରିପୋର୍ଟ ଦେବାକୁ ଅନୁରୋଧ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପ ରୂପ ନେବା ସମ୍ଭାବନା। ପ୍ରଭାବରେ 26 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷିବ। ସରିଲା ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଓ ନିରୀକ୍ଷଣ। ଅତ୍ୟାଧୁନିକ ଯନ୍ତ୍ରରେ ଖୋଜିଲେ ଗୁପ୍ତଧନ। 10 ଦିନ ପରେ ରିପୋର୍ଟ। ରିପୋର୍ଟ ମିଳିବା ପରେ ଆରମ୍ଭ ହେବ ମରାମତି କାମ। ଆଜି ରହିବନି ଦର୍ଶନ କଟକଣା। ପୁଣି କନ୍ଦେଇଲାଣି ପିଆଜ। କିଲୋ 70 ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ବେପାରୀଙ୍କ ମନମାନିକୁ ସ୍ୱୀକାର କଲା କୁବେରପୁରୀ ବ୍ୟବସାୟୀ ସଂଘ। କହିଲେ, ଆମ ନିୟନ୍ତ୍ରଣରେ ନାହାନ୍ତି ବେପାରୀ। ହଙ୍ଗେରୀର ବୁଦାପେଷ୍ଟରେ ଆୟୋଜିତ ଚେସ୍ ଅଲିମ୍ପିଆଡରେ ଇତିହାସ ରଚିଲା ଭାରତ। ଉଭୟ ପୁରୁଷ ଏବଂ ମହିଳା ଦଳକୁ ସ୍ୱର୍ଣ୍ଣ, ଆମେରିକାକୁ ରୌପ୍ୟ ଏବଂ ଉଜବେକିସ୍ତାନକୁ ମିଳିଛି ବ୍ରୋଞ୍ଜ।